ଚାଷୀମାନଙ୍କ ଲାଗି ବହୁତ ଖୁସିର ଖବର। ହିମଗିର ଲ୍ୟାମ୍ପରେ 2020 ଆଉ 21ରେ ଯେନ୍ ମାଣ୍ଡିଆ ନଉଥିଲେ, ଏଖେନ୍ ସୁନ୍ଦରଗଡ଼ ଡିଏମ୍ଏଫ୍ ଆଡ଼ୁ ଇ ଜାଗାରେ ମାଣ୍ଡିଆ ମଣ୍ଡି ଇନୋଗ୍ରେସନ୍ ହେଇଛେ। ତ ଇ ବାବଦରେ ଚାଷୀମାନେ ଆଉ କେନ୍ ମାନେ ଇ ଜାଗାରୁ ମାଣ୍ଡିଆ କିଣୁଛନ୍, ଆସୁନ୍ ଜାନମା ଇ ଭିଡ଼ିଓରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଚାଷୀମାନଙ୍କ ପାଇଁ ଏବେ MSP ଆସିଛି, ସହାୟକ ମୂଲ୍ୟ ରାଶି ସେମାନେ ପାଇବେ। ବାଇବ୍ୟାକ୍ ପଲିସି ଅଛି, 3377 ଟଙ୍କା ପର କୁଇଣ୍ଟାଲ ସେମାନେ ପାଇବେ ଲୋକମାନେ। ତ ଏଥିରେ କ'ଣ କି ମାନେ ମାଣ୍ଡିଆ ଆଜ୍ ସଚ୍ ଗୋଟେ ଭଲ ଫସଲ ଆଏ, ଏଟା ଅର୍ଗାନିକାଲି ଚାଷ ହେଉଛି ଏବଂ ଏହାର ଯେଉଁ ନ୍ୟୁଟ୍ରିସିୟସ୍ ଭ୍ୟାଲୁ ସମସ୍ତଙ୍କୁ ଜଣା ଅଛି। ଏଟା ପିଲାମାନଠୁ ଆରମ୍ଭ କରିକିରି ବୁଢ଼ା ବୁଢ଼ୀ ତକ ସେମାନେ ଖାଇବେ, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, ବରଂ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବା। ସେଥିଲାଗି ଏହାର ଆକୁ ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ଦିଆଯାଉଛି ଏହାର ମିଲେଟ୍ ମିଶନ ଅନ୍ତର୍ଗତରେ।
ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆଡ଼ୁ ଯେନ୍ ମାଣ୍ଡିଆକେ ନେଇକିରି ଯେନ୍ ଆଜି ଓପନିଂ ହେଲା ଆମର ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ଏଇଟା ବହୁତ ଭଲ ପଦକ୍ଷେପ ହେଇଛେ, ବହୁତ ସ୍ୱାଗତଯୋଗ୍ୟ ହେ। ଯେହେତୁ ଆମର ହେମଗିରଟା ବହୁତ ଇଣ୍ଟେରିୟର ଜଙ୍ଗଲ ଏରିଆ ହେ, ବହୁତ ଭିତର ଏରିଆ ହେ, ଟାଉନ ବହୁତ ଦୂରେ ରହୁଛେ, ଲୋକମାନେ ମାଣ୍ଡିଆ ଚାଷ କରିକିରି ବିକି ନି ପାରୁଛେ। ସେଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ହେଲା କି ଆମେ ଲ୍ୟାମ୍ପ ସହାୟତାରେ TDCC କେ ଜିନିଷ ଗୁଡ଼ା ସବୁ ପଠା ହଉଛି ସରକାରୀ ରେଟ୍ ଦେଇକିରି, ଲୋକମାନେ ବହୁତ ଉପକୃତ ହେଉଛନ୍ତି।
ମାନେ ମାଣ୍ଡିଆଟା ତ ନେଇ କରି କହ, ଧାନ ଚାଷଟା ଆମେ କରୁଥିଲୁ, ତ ଏ ବର୍ଷ ଆମେ ମାଣ୍ଡିଆ ବି ଚାଷ କରବାର୍ ଲାଗି ଆମେ ସମସ୍ତେ ଗୋଟେ ଚାଷୀ ଚାଷ କରୁଛୁ, ସମସ୍ତଙ୍କୁ ଖୁସି ଲାଗୁଛି।
ହିମଗିର ବ୍ଲକଟା ଗୋଟେ ନିହାତି ଦରକାର, ଯେହେତୁ ଏଇନେ ଆଦିବାସୀ ବହୁଳ ଜାଗା। ଏଠି ଆମର ମାଣ୍ଡିଆ ବହୁତ ଚାଷ ହେଉଥିଲା, ଆଉ ସେଟାକୁ ଆମେ ଉପାର୍ଜନ କରିବା ପାଇଁ ନିହାତି ସରକାର ତରଫରୁ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଫାର୍ମର୍ସ ମାନଙ୍କୁ ଫେୟାର ଆଭରେଜ କ୍ୱାଲିଟି ଆମର ମେଜରମେଣ୍ଟ ଆମର FAQ ପାଇଁକା ଆମର RMC ରୁ ମାନେ କୋଅର୍ଡିନେଟ୍ କରୁଛନ୍ତି, ଆଉ ଆମର TDCC ରୁ ପ୍ରୋକ୍ୟୁରମେଣ୍ଟ ଡିରେକ୍ଟଲି ହେଉଛି। ଆଉ ସେହି ଯୋଗୁଁ ଅଧିକରୁ ଅଧିକ ଚାଷୀମାନେ ଏନକରେଜ ହେଇକିନା ଆମର ଏଇ ସିଷ୍ଟମାଟିକାଲି ଯେଉଁ ପ୍ରୋସେସଟା ହେଉଛି ଏନକରେଜ ହେଇକିନା ଆସୁଛନ୍ତି ଏବଂ ତାଙ୍କର ଜିନିଷପତ୍ର ଉପରେ ଭରସା କରିକି ଆମର ଏଇ ସିଷ୍ଟମ ଉପରେ ବିକୁଛନ୍ତି।
ଏଇଟା ଧାନ ଅପେକ୍ଷା ଧାନ ଚାଷରେ ଯେମିତି ବେଶୀ ମାନେ ଖର୍ଚ୍ଚ ହେଉଛି ଆଉ ବେଶୀ ପାଣି ଲାଗୁଛି, ବେଶୀ ଖର୍ଚ୍ଚ ହେଉଛି, ସେଥିରେ ଅମଳ ବି ହେଉଛି, କିନ୍ତୁ ଧାନର ଦାମଟା ଯେଉଁ ଆମର ମୂଲ୍ୟଟା ବହୁତ କମ୍ ରହୁଛି। ଆଉ ମାଣ୍ଡିଆ ଚାଷ ଉପରେ ଯେଉଁ ମାଣ୍ଡିଆ ଚାଷ କରିବା ଦ୍ୱାରା ଏଇଟା ଜୈବିକ ପଦ୍ଧତି ରହୁଛି, ଏଥିରେ ସାର ଫାର କିଛି ଲାଗୁନି, କମ୍ ଖର୍ଚ୍ଚରେ ମାନେ ବେଶୀ ଉତ୍ପାଦନ ହୋଇପାରୁଛି। ତାପରେ ମାଣ୍ଡିଆର ଆମର ଧାନ ଅପେକ୍ଷା ତାର ମୂଲ୍ୟଟା ବି ବହୁତ ବେଶୀ, ତାର ଡବଲ ମୂଲ୍ୟ ହୋଇଯାଉଛି।
ଖାଇବାର୍ ଲାଗି ବହୁତ ବଢ଼ିଆ, ଆମେ ଯେନ୍ଟାକି ଘରେ ଖାଇ ପିଇକିରି ଦେହ ପା ଖରାପ ନି ହେବାର୍, ଏଥିରେ ସାର୍ ନି ଲାଗବାର୍ ବୋଲିକିରି ସେଥିଲାଗି ଏଇଟା ଧନ୍ୟବାଦ ଓଡ଼ିଶା ସରକାରକେ ଦଉଛନ୍, ଯେନ୍ଟା ଚାଷ କରୁଛୁ ଆମେ ଭଲ୍ ଆଉ ଖାଇକିରି ବି ଆମର ଦେହ ପା ଠିକ୍ ରହୁଛେ, ଛୁଆ ପିଲାମାନେ ବି।
ରେଟ୍ରେ FAQ rate ବର୍ତ୍ତମାନ MSP rate ଅଛି 33 ଟଙ୍କା 77 ପଇସା। ସେଇ 33 ଟଙ୍କା 77 ପଇସାରେ ଆମେ ଚାଷୀମାନଙ୍କ ଠାରୁ ଜିନିଷ କ୍ରୟ କରୁଛୁ ଏବଂ ଏ ଷ୍ଟକ୍କୁ ଆମେ ଏ ଯେଉଁ ଆମର ହେମଗିରି ମଣ୍ଡିରେ ଆଜି ଆମର ଗନି ବ୍ୟାଗ୍ ସପ୍ଲାଏ କରିଦେଇଛୁ। ତା ସହିତ ସବୁ ଚାଷୀମାନଙ୍କୁ ଆମର RMC ତରଫରୁ ସବୁ ଆନାଲିସିସ୍ କରିବା ପାଇଁ ଆପାରେଟସ୍ ଆସିଛି, ସେଗୁଡ଼ା ସବୁ ଟେଷ୍ଟିଂ କରିସାରିଲା ପରେ ଯେଉଁଟାକ FAQ stock ହେଉଛି, ସେଇ FAQ ଷ୍ଟକ୍କୁ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ହିମଗିର ଲ୍ୟାମ୍ପରେ କେନ୍ ପ୍ରକାର ଚାଷୀମାନେ ପହଞ୍ଚିଛନ୍। 492ଟା ଚାଷୀ ଇ ଜିନିଷରୁ ଉପକୃତ ହେବେ। ତାର ସାଙ୍ଗେ ସାଙ୍ଗେ TDCC ର ଆଜ୍ଞା ମାନେ ଇ ମାଣ୍ଡିଆକେ କିଣୁଛନ୍। ଆଉ ଇ ଜାଗାରେ କୁହାହେଇଛେ ଯେ କି ଯେତେ ପରିମାଣରେ ଆପଣମାନେ ମାଣ୍ଡିଆ ଚାଷ କରିବେ ଏତେ ଉପକୃତ ହେଇପାରିବେ କହିକି, ଯେହେତୁ କି 33 ଟଙ୍କା 77 ପଇସାରେ ଇ ଜାଗାରେ ମାଣ୍ଡିଆ କିଣା ହଉଛେ, ଧାନ ଅପେକ୍ଷା ଇ ଜାଗାରେ ବେଶୀ ପଇସା ଦିଆଯାଉଛି ମାଣ୍ଡିଆରେ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।